Hello everyone, welcome to SS Odia Tutorial. ଆଜି ଆମେ ଆଲୋଚନା କରିବା ପିଲାମାନେ ୟୁନିଟ୍ 1ର ଗୋଟେ ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚିନ୍। ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ପ୍ରଥମେ ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ କ'ଣ କରିବେ ନା, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ, କେବେ ପ୍ରତିଷ୍ଠା କରିଥିଲେ ସେ ସମ୍ପର୍କରେ ଲେଖିବେ। ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ କ'ଣ ରହିଛି ସେଗୁଡ଼ିକ ଲେଖିବେ। ତାପରେ ଯାଇକି ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ରହିଛି ତାକୁ ପଏଣ୍ଟ କରି ଗୋଟି ଗୋଟି ଲେଖିବେ। ଏହିପରି ଭାବରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଲେଖିଲେ ଆପଣଙ୍କୁ ପୂର୍ଣ୍ଣ ମାର୍କ ମିଳିବ। ତ ଏହାର ଉତ୍ତର ଆମେ ଆଲୋଚନା କରିବା ଯେ ଗୋପବନ୍ଧୁ ଦାସ 1909 ମସିହା ଅଗଷ୍ଟ ମାସ 12 ତାରିଖରେ 19 ଜଣ ପିଲାଙ୍କୁ ନେଇ ସତ୍ୟବାଦୀର ବକୁଳ ବନର ଛୁରିଆନା କୁଞ୍ଜରେ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ, ଯାହାର ନାମ ରଖିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ବିଦ୍ୟାଳୟଟି ପ୍ରଥମେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ଭାବରେ ଆରମ୍ଭ ହୋଇଥିଲା। ଉତ୍କଳମଣି ଗୋପବନ୍ଧୁ ଦାସ ଏହି ବିଦ୍ୟାଳୟର ସମ୍ପାଦକ ରୂପେ କାର୍ଯ୍ୟ କରୁଥିଲେ। 1911 ମସିହାରେ ପଣ୍ଡିତ ନୀଳକଣ୍ଠ ଦାସ, ଯିଏକି MA pass କରି ସେହି ବିଦ୍ୟାଳୟରେ ଯୋଗଦାନ କରିଥିଲେ। ଏହାପରେ ଚତୁର୍ଥ ଶ୍ରେଣୀ ଖୋଲା ହେଲା। 1916 ମସିହାରେ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ର ଉତ୍ତୀର୍ଣ୍ଣ ହୋଇଥିଲେ। 1921ରେ ଏହା ଜାତୀୟ ବିଦ୍ୟାଳୟରେ ପରିଣତ ମଧ୍ୟ ହେଲା। ଜାତୀୟ ବିଦ୍ୟାଳୟ ହେବା ସମୟରେ ଏହାର ଛାତ୍ର ସଂଖ୍ୟା ଥିଲେ 200। ପ୍ରଥମେ ଖୋଲା ହେଇଥିଲା କେତେ ଜଣ ଛାତ୍ର? 19 ଜଣ ଛାତ୍ରରେ। ଯେତେବେଳେ ଜାତୀୟ ବିଦ୍ୟାଳୟ ହେଲା ସେତେବେଳେ ଛାତ୍ର ସଂଖ୍ୟା ଥିଲେ 200 ଜଣ। ଦିନକୁ ଦିନ ବିଦ୍ୟାଳୟର ଛାତ୍ର ସଂଖ୍ୟା ବଢ଼ିବାକୁ ପାଇଲା। ଯେଉଁମାନଙ୍କର ଜୀବନ ତ୍ୟାଗ ଓ ଆଦର୍ଶରେ ପୂର୍ଣ୍ଣ ଥିଲା, ସେହିମାନେ କ'ଣ କରୁଥିଲେ? ଶିକ୍ଷକତା କରିବାର ସୁଯୋଗ ପାଉଥିଲେ। ପୁରୀ, କଟକ, ବାଲେଶ୍ୱର, କଳାହାଣ୍ଡି, ସମ୍ବଲପୁର ପ୍ରଭୃତି ଗଡ଼ଜାତ ଅଞ୍ଚଳରୁ ବହୁ ଛାତ୍ର ଆସି ସତ୍ୟବାଦୀ ବନବିଦ୍ୟାଳୟର ଅଧ୍ୟୟନ କରୁଥିଲେ। ଏହିସବୁ ସତ୍ୟବାଦୀ ବନବିଦ୍ୟାଳୟ 1918 ମସିହାରେ ପାଟନା ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ହେଲା। ତ ଏ ତ ହେଲା ସତ୍ୟବାଦୀ ବନବିଦ୍ୟାଳୟ ସମ୍ପର୍କରେ କିଛି ତଥ୍ୟ। ବର୍ତ୍ତମାନ ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ କ'ଣ ରହିଛି ସେଗୁଡ଼ିକ ଦେଖିବା। ଶିକ୍ଷାର୍ଥୀମାନଙ୍କର ସର୍ବାଙ୍ଗୀନ ବିକାଶ ହେବା ସଙ୍ଗେ ସଙ୍ଗେ ସେମାନଙ୍କର କିପରି ଉତ୍ତମ ଚରିତ୍ର ଗଠନ କରାଯାଇପାରିବ, ଏହା ଥିଲା ସତ୍ୟବାଦୀ ବନବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ଶିକ୍ଷାର୍ଥୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା, ସେମାନଙ୍କ ମନରେ ସ୍ୱଦେଶ ପ୍ରୀତି ଜାଗ୍ରତ କରିବା ଆଉ ସମାଜ ସେବା, କଳା, ସ୍ଥାପତ୍ୟ, ନୃତ୍ୟ, ସଙ୍ଗୀତ, ସାହିତ୍ୟ, ସଂସ୍କୃତି, ମାତୃଭାଷା, କୃଷି, ଈଶ୍ୱର ବିଶ୍ୱାସ, ଐକ୍ୟଭାବ ଏଗୁଡ଼ିକ ପ୍ରତି ଆକୃଷ୍ଟ କରିବା ସହିତ ମାତୃଭାଷା ପ୍ରତି ମଧ୍ୟ ଆଗ୍ରହ ଜନ୍ମାଇବା। ଏ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ଏ ହେଉଛି କ'ଣ ତିନି ଗୋଟି ପଏଣ୍ଟ, ଯାହାକି ସତ୍ୟବାଦୀ ବନବିଦ୍ୟାଳୟର ଏଗୁଡ଼ିକ ହେଉଛନ୍ତି ଲକ୍ଷ୍ୟ। ଏଇ ଲକ୍ଷ୍ୟକୁ ସାଧନ କରିବା ପାଇଁ ହିଁ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ତ ବର୍ତ୍ତମାନ ଆଲୋଚନା କରିବା ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ କ'ଣ ରହିଛି। ପ୍ରଥମ ପଏଣ୍ଟ ହେଉଛି ସମାଜ ସେବା। ଗୋପବନ୍ଧୁ କ'ଣ ଚିନ୍ତା କରିଥିଲେ ନା, ପ୍ରକୃତ ସମାଜ ସେବା ହେଉଛି ମାନବ ସେବା। ତାଙ୍କ ମହନୀୟ ଜୀବନ ଯାହାକି ଆଦର୍ଶର ପଟ୍ଟଭୂମିରେ ଥିଲା ସମାଜ ସେବା। ସେ ସର୍ବଦା ଚିନ୍ତା କରୁଥିଲେ ଯେ କିପରି ଭାବରେ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କ ହୃଦୟରେ ଏହି ଯେଉଁ ସମାଜ ସେବାର ଭାବକୁ ସେ ଉଦ୍ରେକ କରିପାରିବେ। ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ରମାନଙ୍କ ମନରେ ସମାଜ ସେବାର ଭାବନାକୁ ଉଦ୍ରେକ ପାଇଁ ପ୍ରଚେଷ୍ଟା କରାଯାଉଥିଲା, ଯାହାକି ସମାଜ ସେବା ହେଉଛି ବନବିଦ୍ୟାଳୟର ପ୍ରଥମ ବୈଶିଷ୍ଟ୍ୟ। ଦୁଇରେ ହେଉଛି ନୈତିକତା। ଏହିପରି ଭାବରେ ପଏଣ୍ଟ ଦେଇକି ଲେଖିବେ। ଆଦର୍ଶ ବ୍ୟକ୍ତିତ୍ୱର ନୈତିକତା ହେଉଛି ଏକ ଅବିଚ୍ଛେଦ୍ୟ ଅଙ୍ଗ। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ନୈତିକ ବିକାଶ ହୋଇପାରିବ ସେଥିପାଇଁ ପ୍ରତ୍ୟହ କ'ଣ କରାଯାଉଥିଲା? ପ୍ରାର୍ଥନା ସଭାରେ ମହାପୁରୁଷମାନଙ୍କର ଜୀବନୀ, କାର୍ଯ୍ୟାବଳୀ ଉପରେ ମଧ୍ୟ ଆଲୋଚନା କରୁଥିଲେ। 3 ନମ୍ବର ପଏଣ୍ଟ ହେଉଛି ମାନବିକତା। ଶିକ୍ଷା ଦ୍ୱାରା ମାନବର ମାନବୀୟ ଗୁଣଗୁଡ଼ିକର ବିକାଶ ହୋଇପାରିବ ବୋଲି ଗୋପବନ୍ଧୁ ଭାବୁଥିଲେ। ସତ୍ୟବାଦୀ ଯେଉଁ ବନବିଦ୍ୟାଳୟଟି ସ୍ଥାପନ କରାଯାଇଥିଲା ସେଥିରେ ଶିକ୍ଷାର୍ଥୀମାନଙ୍କର ସ୍ନେହ, ଭ୍ରାତୃଭାବ, ଦୟା, କ୍ଷମା, ସହନଶୀଳତା ଏସବୁ ଯେଉଁ ଗୁଣାବଳୀ ଗୁଡ଼ିକର ମଧ୍ୟ ଯଥେଷ୍ଟ ପରିମାଣରେ ବିକାଶ ମଧ୍ୟ କରାଯାଇଥାଏ। 4 ନମ୍ବର ପଏଣ୍ଟ ହେଉଛି ଆଧ୍ୟାତ୍ମିକତା। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କ ନିକଟରେ ଈଶ୍ୱରୀୟ ଚିନ୍ତାଧାରାର ବିକାଶ ନିମନ୍ତେ ଗୋପବନ୍ଧୁ ସଦାସର୍ବଦା ପ୍ରଚେଷ୍ଟା କରୁଥିଲେ। ଭଗବାନ ହେଉଛନ୍ତି କ'ଣ? ସକଳ ବସ୍ତୁର ଅଧିକାରୀ। ତାଙ୍କର ଇଙ୍ଗିତରେ ଦିନ ରାତି ହୁଏ, ବୃକ୍ଷରେ ପୁଷ୍ପ ପ୍ରସ୍ଫୁଟିତ ହୁଏ ଏବଂ ପୁଷ୍ପରେ ସୁବାସ ଭରିଯାଏ। ସେଥିପାଇଁ ଆଧ୍ୟାତ୍ମିକତା ହେଉଛି କ'ଣ? ସତ୍ୟବାଦୀ ବନବିଦ୍ୟାଳୟର ଏକ ବୈଶିଷ୍ଟ୍ୟ। କର୍ମଦକ୍ଷତା ହେଉଛି ଅନ୍ୟ ଏକ ପଏଣ୍ଟ। ମହାତ୍ମା ଗାନ୍ଧୀଙ୍କ ପରି ଗୋପବନ୍ଧୁ ମଧ୍ୟ ବୃତ୍ତିଗତ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସତ୍ୟବାଦୀ ବନବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ କୃଷି କାମ, କାଠ କାମ, ବେତ କାମ, ତନ୍ତ କାମ ଶିକ୍ଷାରେ ମଧ୍ୟ ସର୍ବଦା ଲିପ୍ତ ରହିବାକୁ ପ୍ରଚେଷ୍ଟା ମଧ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନେକ୍ସଟ ପଏଣ୍ଟ ରହିଛି ଜାତୀୟତା। ସତ୍ୟବାଦୀ ଯେଉଁ ବନବିଦ୍ୟାଳୟର ପ୍ରଧାନ ବୈଶିଷ୍ଟ୍ୟ ହେଉଛି ଜାତିପ୍ରୀତି ବା ସ୍ୱଦେଶ ପ୍ରୀତି।
ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ତାଙ୍କ ମନରେ ସ୍ୱଦେଶ ପ୍ରୀତି ଭାବଟିକୁ କିପରି ଭାବରେ ଜାଗ୍ରତ କରିବା ପାଇଁ ସର୍ବଦା ଚେଷ୍ଟା ମଧ୍ୟ କରାଯାଇଥିଲା। ପାଠ୍ୟକ୍ରମ, ଏଠାରେ ଛାତ୍ରଛାତ୍ରୀମାନେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଇତ୍ୟାଦି ବ୍ୟତୀତ ସୂତାବୁଣା, ସିଲାଇ, ହସ୍ତକର୍ମ ଇତ୍ୟାଦିକୁ ମଧ୍ୟ ପାଠ୍ୟକ୍ରମର ପରିସରଭୁକ୍ତ କରାଯାଇଥାଏ। ପୁଣି କ'ଣ ରହିଛି? ସତ୍ୟବାଦୀ ବନବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ହେଉଛି କ'ଣ ନା ସେଠାର ଶିକ୍ଷକ ଓ ଶିକ୍ଷାର୍ଥୀ ଏକାଠି ରହୁଥିଲେ। ସକାଳ ବେଳା, ସନ୍ଧ୍ୟାବେଳା ସେମାନେ ଅଧ୍ୟୟନ କରୁଥିଲେ। ତା ସହିତ ଗୃହକର୍ମ ଯେଉଁ ତଦାରଖ ମଧ୍ୟ କରୁଥିଲେ। ଶିକ୍ଷକ, ସେଠାରେ ଶିକ୍ଷକଙ୍କୁ ଉଚ୍ଚ ସ୍ଥାନ ଦିଆଯାଉଥିଲା। ଏହିପରି ଭାବରେ ପଏଣ୍ଟ କରିବେ: ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷକ, ତାପରେ ନାରୀ ଶିକ୍ଷା। ଶିକ୍ଷକ କ'ଣ ନା ସେଠାରେ ଶିକ୍ଷକମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଉଥିଲା। ଶିକ୍ଷକ ଗଙ୍ଗା ପରି ପବିତ୍ର, ଶୁଦ୍ଧ, ମହାନ ଓ ବ୍ୟାପକ ହେବା ବିଧେୟ, କାରଣ ଜଣେ ପ୍ରଭାବଶାଳୀ ଶିକ୍ଷକ ଗୋଟିଏ ଜାତିକୁ ସମୃଦ୍ଧ କରିପାରିବ। ନାରୀ ଶିକ୍ଷା ଉପରେ ସତ୍ୟବାଦୀ ବନବିଦ୍ୟାଳୟରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ପୁରୁଷଙ୍କ ଭଳି ନାରୀ ମଧ୍ୟ ଶିକ୍ଷିତ ହେବା ଆବଶ୍ୟକ। ଗୃହକର୍ତ୍ରୀ ଭାବେ ନାରୀକୁ ପୁରୁଷ ଅପେକ୍ଷା ଘରର ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିଥାଏ। ସେଥିପାଇଁ ନାରୀ ଶିକ୍ଷା ଉପରେ ମଧ୍ୟ ସତ୍ୟବାଦୀ ବନବିଦ୍ୟାଳୟରେ ପ୍ରାଧାନ୍ୟ ଦିଆଯାଉଥିଲା। ସୁଦୂର ସୌରଭ ତୁଲ୍ୟ ଏହି ବିଦ୍ୟାଳୟଟି କ୍ଷଣସ୍ଥାୟୀ ହେଲେ ମଧ୍ୟ ଏହା ଚିରକାଳ ଅମର ହୋଇ ରହିଥିବ, କାହିଁକିନା ବିଦ୍ୟାଳୟଟି କ୍ଷଣସ୍ଥାୟୀ ଥିଲା। ଅଳ୍ପ ସମୟ ପରେ କ'ଣ ହେଇଥିଲା? ବିଦ୍ୟାଳୟଟି ପତନ ଘଟିଥିଲା। ସେଥିପାଇଁ ଏହା କ୍ଷଣସ୍ଥାୟୀ ହେଲେ ମଧ୍ୟ ଏହା ଚିରକାଳ ଅମର ହୋଇକି ରହିଥିବ। ଏ ଥିଲା ପିଲାମାନେ ଆଜିର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ମନେ ରଖିବେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ଟି ଲେଖିବେ, କେବଳ ପ୍ରଶ୍ନରେ ବୈଶିଷ୍ଟ୍ୟ ପଚାରିଛି ତ ଆପଣମାନେ ଷ୍ଟାର୍ଟିଂରୁ ବୈଶିଷ୍ଟ୍ୟର ପଏଣ୍ଟ ଦେଇ ଲେଖିବା ଆରମ୍ଭ କରିବେ ନାହିଁ। ପ୍ରଥମେ କ'ଣ କରିବେ? ସେ ଯେଉଁ ପ୍ରଶ୍ନରେ ସତ୍ୟବାଦୀ ବନବିଦ୍ୟାଳୟ କଥା କୁହାଯାଇଛି, ତାର ସମ୍ପର୍କରେ ଲେଖିବେ। ତାପରେ ସତ୍ୟବାଦୀ ବନବିଦ୍ୟାଳୟର ଲକ୍ଷ୍ୟ କ'ଣ ରହିଥିଲା, ତାପରେ ଯାଇକି ବୈଶିଷ୍ଟ୍ୟ ଲେଖିବେ। ତାପରକୁ ଯେଉଁ କଥା କୁହାଗଲା, ପାଠ୍ୟକ୍ରମ କଥା କୁହାଯାଇଛି, ଶିକ୍ଷାଦାନ ପ୍ରଣାଳୀ, ନାରୀ ଶିକ୍ଷାକୁ କିପରି ଭାବରେ ଗୁରୁତ୍ୱ ଦିଆଯାଉଥିଲା, ସେଠିକାର ଶିକ୍ଷକ କିପରି ଥିଲେ, ସେ ସମ୍ପର୍କରେ ମଧ୍ୟ ଏହିପରି ଭାବରେ ପଏଣ୍ଟ କରି କରି ଲେଖିବେ। ପିଲାମାନେ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.